ନମସ୍କାର। ଆଜିର ଟପିକ ହେଉଛି ଆଦିବାସୀ ହେୟାର ଅଏଲ। ଆପଣ ଦେଖିବେ, ଏଇ ଆଦିବାସୀ ହେୟାର ଅଏଲ ଲଗେଇକିରି କାହାର ଚୁଟି 5 ହାତ ହେଇଗଲାଣି, କାହାର କାହାର ଚୁଟି ଗୋଡ଼ ଯାଏ ପଡୁଛି। ସବୁଠୁ ଆଶ୍ଚର୍ଯ୍ୟ କଥା, ଏଠି ପୁଅ ପିଲାମାନେ ବେଣୀ ପକେଇଲେଣି। ଦେଖନ୍ତୁ, ଆଦିବାସୀ ହେୟାର ଅଏଲ ମାଧ୍ୟମରେ ଏତେ ଚମତ୍କାର ହବା ସମ୍ପୂର୍ଣ୍ଣ ଭୁଲ କଥା। ଚୁଟି ଉଠିବ, ଚୁଟି ମୋଟା ହବ, ଚୁଟି ବଢିବ, ଟାଙ୍ଗରା ଭୂଇଁରେ ଶସ୍ୟ ଶ୍ୟାମଳା ଖେଳିଯିବ, ଇଏ ସବୁ ଅସମ୍ଭବ। ଗୋଟେ ତେଲ ବା ଗୋଟେ ଭଲ ତେଲ ଚୁଟି ପାଇଁ ମାତ୍ର 10% ଆବଶ୍ୟକତା ପୂରଣ କରେ। ଆଉ 90% ହେଉଛି ଷ୍ଟ୍ରେସ୍ ଫ୍ରି ଲାଇଫ, ଗୋଟେ ଭଲ ଖାଦ୍ୟ, ଆମେ ବ୍ୟବହାର କରୁଥିବା ପାଣି ଭଲ ପାଣି, ଏସବୁ ଠିକ ହେବା ଦରକାର। ଆଉ ସଫିସିଏଣ୍ଟ ପ୍ରୋଟିନ୍ ଆମ ଦେହକୁ ଯିବା ଦରକାର। ଆ ପରେ ସବୁଠୁ ବଡ଼ କଥା ହେଲା ଜେନେଟିକ୍ ଫ୍ୟାକ୍ଟର। ଯଦି ଜେଜେ ଚନ୍ଦା, ବାପା ଚନ୍ଦା, ଏଇ ଜାଗା ଦେଖିବେ, ତାଙ୍କ ପିଲାଙ୍କର ଏଇ ଜାଗା ଚନ୍ଦା ହବ, ତାକୁ ଭଗବାନ ବି ଅଟକେଇ ପାରିବେ। କାହାର ମଝି ଚନ୍ଦା ବଂଶରୁ ଆସି ଆସୁଛି, ତାଙ୍କର ମଝି ଚନ୍ଦା ହବ, ତାକୁ କେହି ଅଟକେଇ ପାରିବେ। ସିଏ ଆଦିବାସୀ ହେୟାର ଅଏଲ ହଉ ବା ସ୍କିନ୍ ଡକ୍ଟର ହଉ, ଆପଣ ଦେଖିବେ, ଯୋଉମାନେ ଚୁଟି ଝଡ଼ିବା ପାଇଁ ପ୍ରେସକ୍ରିପସନ ଲେଖୁଛନ୍ତି ନା, ସେମାନେ ଚନ୍ଦା ହେଇକି ବସିଛନ୍ତି। ତ ଆପଣ କେମିତି ଭାବୁଛନ୍ତି ଗୋଟେ ଆଦିବାସୀ ହେୟାର ଅଏଲ ଆପଣଙ୍କ ଚୁଟିକୁ ଏତେ ଷ୍ଟ୍ରଙ୍ଗ କରିଦବ, ବଡ କରିଦବ, ନଣ୍ଡା ମୁଣ୍ଡରେ ଚୁଟି ଉଠେଇଦବ? ଏଟା ସମ୍ପୂର୍ଣ୍ଣ ଅସମ୍ଭବ। ଏଠି ଆଉ ଗୋଟେ ବ୍ୟତିକ୍ରମ ଆପଣ ଦେଖିଥିବେ, ଗରିବ ଲୋକ, ମୂଲିଆ ଲୋକ, ନା ସେ ସାମ୍ପୋ କରେ, ନା ସେ ଦେହକୁ ସଫା ରଖେ, ପ୍ରବଳ ଖରାରେ କାମ କରେ, ନା ସେ ଠିକ ପୋଷଣଯୁକ୍ତ ଖାଦ୍ୟ ଖାଏ। ଏ ସବୁର ଅଭାବ ପରେ ବି ଦେଖିବେ, ଗାଁ ଗହଳି ମୂଲିଆମାନଙ୍କ ଚୁଟି କଳା ଥାଏ, ବହୁତ ଘନ ବା ଘଞ୍ଚ ଥାଏ, ବହୁତ ଭଲ ଚୁଟି ଥାଏ। ମନେ ରଖନ୍ତୁ, ଇଏ ଖାଦ୍ୟ, ଆମ ଲାଇଫଷ୍ଟାଇଲ, ଇଏ ସବୁ ଗୋଟେ ପଟେ, ତେଲ ସବୁ ଗୋଟେ ପଟେ, ଆଉ ଗୋଟେ ହେଲା ଭଗବାନଙ୍କ ଆଶୀର୍ବାଦ। ଆମେ କେମିତି ଦେଖାଯିବା, ଯେମିତି ଦେଖିବା ପାଇଁ ଆମକୁ ଭଗବାନ ପ୍ଲାନିଂ କରିଛନ୍ତି ନା, ଆମେ ସେମିତି ହିଁ ଦେଖାଯିବା। ଆପଣ ଏଠି ଗୋଟେ କଥା ଭାବିବେ, ଏମାନେ କଣ ସତରେ ଆଦିବାସୀ? ଏମାନେ ଆସିକରି ବିଜନେସ କରୁଛନ୍ତି, ତାଙ୍କ ଜଡ଼ିବୁଟି ବିକୁଛନ୍ତି। ଦେଖନ୍ତୁ, ଯଦି ଏମାନେ ଆଦିବାସୀ ହେଇଥାନ୍ତେ ନା, କେବେ ବି ଏତେ ଭଲ ମାର୍କେଟିଂ କରିପାରିନଥାନ୍ତେ, ଏତେ ଭଲ ଆଡ କରିପାରିନଥାନ୍ତେ, ବିଦେଶରୁ ଫଣ୍ଡ ଆସିନଥାନ୍ତା, ୱେବସାଇଟ ବନେଇକି ଲୋକଙ୍କୁ ବିକି ନଥାନ୍ତେ। ଏଇଟା ସମ୍ପୂର୍ଣ୍ଣ ଗୋଟେ ବିଜନେସ ଷ୍ଟ୍ରାଟେଜି। ସେଥିପାଇଁ ଆମେ ଆର ଏକ୍ସପୋଜ କରୁଛୁ। ଏଇଟା ଗୋଟେ ବିଜନେସ ଷ୍ଟ୍ରାଟେଜି। ଆପଣ ଭାବନ୍ତୁ, 1 ଲିଟର ଆଦିବାସୀ ହେୟାର ଅଏଲ 1000 ଟଙ୍କାରୁ ଅଧିକାରେ ବିକ୍ରି ହେଉଛି। ସେ ଯେତେ ଭଲ ତେଲ ଖର୍ଚ୍ଚ କରନ୍ତୁ, ଯେତେ ଭଲ ତେଲ ଆପଣ ବନାନ୍ତୁ, ମାତ୍ର 300 ଟଙ୍କା ପର କେଜି ଖର୍ଚ୍ଚ ହେବ। ଏଠି 70% ଲାଭ କରାଯାଉଛି କୋଉଥିରେ ନା ଆଦିବାସୀ ହେୟାର ଅଏଲ। ଭାବନ୍ତୁ, ଯଦି 1000 କୋଟିର ଟର୍ନ ଓଭର ଆମ ଭାରତରେ ହେଇଯାଏ ନା, ଏ ଆଡ ଦେଖେଇ, ଏ ଯୋଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କୁ ନେଇ ଯଦି ଏମାନେ 1000 କୋଟିର ବିଜନେସ କରିଦିଅନ୍ତି, 700 କୋଟି କମେଇ ଦେବେ। ଭାବନ୍ତୁ, ଏଟା କେତେ ସହଜ, କେତେ ଇଜି ଏତେ କୋଟି କମେଇବା। ସେଥିପାଇଁ ତ ବାହାରୁ ବି ଆସୁଛି ଫଣ୍ଡ, ବିଦେଶରୁ ବି ଆସୁଛି କ୍ୟାପିଟାଲ ଲଗେଇବା ପାଇଁ ଆଦିବାସୀ ହେୟାର ଅଏଲରେ। ଆପଣ ଭାବୁଥିବେ ଆମେ ଏଠି ଫେକ୍ କଥା କହୁଛୁ, ରିଏଲିଟି କି ଲୁଚେଇ ଦଉଛୁ। ନା, ଏଇଟା ହିଁ ରିଏଲିଟି। ଆପଣ ଭାବିଲେ, ମୁକେଶ ଆମ୍ବାନୀଙ୍କ ପାଖରେ ଟଙ୍କାର ଅଭାବ ଅଛି? ସେ କଣ ଆଦିବାସୀ ହେୟାର ଅଏଲ କିଣିପାରିବେନି? ତ ତାଙ୍କ ପୁଅ ଦେଖନ୍ତୁ। ଚନ୍ଦା କାହିଁକି? ଦେଖନ୍ତୁ, ଯେତେ ଚେଷ୍ଟା କଲେ ବି ତାଙ୍କର ଏଇ ଜାଗାରେ, ଅନନ୍ତ ଆମ୍ବାନୀଙ୍କର ଏ ଜାଗାରେ ଚୁଟି ଉଠିବନି। ତ ଟିକେ ବିଜନେସ ବୁଝନ୍ତୁ, ଟିକେ ଫାଇନାନ୍ସ ବୁଝନ୍ତୁ, ଆଉ ସ୍କାମରୁ ବଞ୍ଚନ୍ତୁ, ଆଉ ଆପଣଙ୍କ ପଇସାକୁ ଆପଣ ଭୁଲ ବାଟରେ ଖର୍ଚ୍ଚ କରନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଭଲ ଲାଗୁ ବା ଖରାପ ଲାଗୁ, ଆପଣଙ୍କ ମତାମତ ଦିଅନ୍ତୁ, ଆମେ ଉତ୍ସାହିତ ହବୁ। ରହୁଛି, ନମସ୍କାର।